ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କର ସବୁ ମାନେ ବହୁତ ଇନଫର୍ମେଟିଭ୍ ଭିଡ଼ିଓ, ଯେଉଁଟାକି ଆପଣ ଗତ ବର୍ଷ 14 ମସିହାରେ ହେଉ ବା ଆପଣଙ୍କ 16 ମସିହାରେ, 19 ମସିହାରେ ହେଉ, କଣ୍ଟ୍ରାକ୍ଚୁଆଲ୍ ଟିଚର ରିକ୍ରୁଟମେଣ୍ଟରେ କେତେ ଜଣ ଆଶାୟୀ ଆବେଦନ କରିଥିଲେ, ପୋଷ୍ଟ କେତେ ବାହାରିଥିଲା ତ ଆପଣ ଜାଣିଛନ୍ତି। ଓପନ୍ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କ ସାମ୍ନାରେ ଅଛି। ଏବଂ ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି, ଏଇଠି ମାସ ସମୟ ଦିଆଯାଇଥିଲା, ଆପଣମାନଙ୍କୁ ମାସ ସମୟ ଦିଆ ଆପ୍ଲାଏ କରିବା ପାଇଁ। କିନ୍ତୁ ଏତିକି କହିବି ଆପଣଙ୍କୁ ଯେ ହିନ୍ଦୀ, ସାଂସ୍କ୍ରିଟ ପିଇଟି ତ ପୋଷ୍ଟ ଆସିବ, କିନ୍ତୁ କିଛି କିଛି ପିଲାମାନଙ୍କର ସମସ୍ୟା ବି ରହିଛି। ହିନ୍ଦୀ ପିଲାମାନଙ୍କର ସମସ୍ୟା ରହିଛି, ତାଙ୍କର ଯେଉଁ ରତ୍ନଟାକୁ ଗ୍ରହଣ କରାଯାଉନି, ଏଇଟା ବି ଭ୍ୟାଲିଡ଼ ପଏଣ୍ଟ। ଏବଂ ପିଇଟି ପିଲାମାନଙ୍କର +2ଟାକୁ କାଉଣ୍ଟ କରାହେଉଛି, ତାଙ୍କର +3 କାଉଣ୍ଟ କରିବା ଦରକାର, ସେଇଟା ବି ଭ୍ୟାଲିଡ଼ ପଏଣ୍ଟ। ତ ଆଡ଼ଭର୍ଟାଇଜମେଣ୍ଟ ଆସିଲା ପରେ ଆପଣ ଯାହା ଆଇନଗତ ପ୍ରକ୍ରିୟା ଆରମ୍ଭ କରିବେ। ଆଡ଼ଭର୍ଟାଇଜମେଣ୍ଟ ଆସିବା ଅପେକ୍ଷା କରନ୍ତୁ। ତ ଆଡ଼ଭର୍ଟାଇଜମେଣ୍ଟ ଆଗ ପଛ ହୋଇ ଆସିପାରେ। ଆର୍ଟ୍ସ ପିଲାଙ୍କର, ସାଇନ୍ସ ପିଲାଙ୍କର, ମ୍ୟାଥ୍ ପିଲାଙ୍କର ବର୍ତ୍ତମାନ ତ ସାଙ୍କସନ୍ ହେଇନି। ତ ନିଶ୍ଚିତ ଭାବରେ ଆପଣଙ୍କୁ ଆପଣଙ୍କ ସଂଘ ସହିତ ଯୋଗାଯୋଗ ରକ୍ଷା କରି ସଂଘ ଯାହା ବିହିତ ପଦକ୍ଷେପ ନେଉଛି, ଯେଭଳି ଭାବରେ ଆପଣଙ୍କର ପୋଷ୍ଟ କାର୍ଡ଼ ଅଭିଯାନ ହେଉ, ଟ୍ୱିଟ୍ ଅଭିଯାନ ହେଉ ବା ଚିଠି ଅଭିଯାନ ହେଉ, ଏଥିରେ ସାମିଲ ହୁଅନ୍ତୁ। ତ ପୋଷ୍ଟ ଶୀଘ୍ର ଆଣିବାରେ ସହାୟକ ହୁଅନ୍ତୁ। ତ ପୋଷ୍ଟ ଆସିବ ଆପଣଙ୍କର, ଯାହା 6000 ପୋଷ୍ଟ ସାଙ୍କସନ୍ ପାଇଁ ଯାଇଛି। ତ ସେଥିପାଇଁ ଆପଣଙ୍କୁ କହିବି, ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ଏଇଟା କ୍ଲିଅର୍ ଦେଖିବେ, ଯାହାଫଳରେ କ'ଣ ହେବ କି ଆପଣଙ୍କର କେତେ କଟଅଫ୍ ଯାଇଥିଲା ଡିଟେଲ୍ ତ ଡିଏସ୍ସି କହିନି, କିନ୍ତୁ ଆମେ ଆନାଲିସିସ୍ କରି ବାହାର କରିବା ଏଠି ଭିଡ଼ିଓରେ। ଏବଂ ତା ସହିତ ଆପଣ କେତେ ପିଲା ଆପ୍ଲାଏ କରିଥିଲେ, କେତେ ପୋଷ୍ଟ ରହିଥିଲା, ଏ ବର୍ଷ ଆପଣଙ୍କର କ'ଣ ସମ୍ଭାବନା ଅଛି, ସେ ବିଷୟରେ ବି ଆଲୋଚନା କରିବା। ନିଶ୍ଚିତ ଭାବରେ ଭିଡ଼ିଓ ଆଗକୁ ବଢ଼ିବା। ଦେଖନ୍ତୁ, ପ୍ରଥମ କଥା ହେଉଛି ଆର ବର୍ଷ 1828 ପୋଷ୍ଟ ଆସିଥିଲା ଏବଂ ବ୍ୟାକଲଗ୍ ଭ୍ୟାକାନ୍ସିରେ ଆପଣଙ୍କର 900 ପାଖାପାଖି ପୋଷ୍ଟ ଆସିଥିଲା। ଟୋଟାଲ୍ ପୋଷ୍ଟ 2700 ପୋଷ୍ଟ ଆସିଥିଲା। 2700 ପୋଷ୍ଟ ଆମେ ବର୍ତ୍ତମାନ ଦେଖିବା ଯେ କେତେ ପିଲା ଆବେଦନ କରିଥିଲେ। ତ ଏଇଟା ଆପଣ ଦେଖିନିଅନ୍ତୁ, Director of Secondary Education, Odisha, Bhubaneswar. ତ ଇମେଲ୍ ଥ୍ରୁରେ ଆରଟିଆଇରେ ଏଇଟା ରିସିଭ୍ ହେଇଛି। ମୁଁ ଟୁଟା ହାଇଡ଼୍ କରିଦେଇଛି, କାହାକୁ ଦିଆ ମୋତେ ଦିଆଯାଇଥିଲା ଅବଶ୍ୟ, ମୋ ଆଡ୍ରେସ୍ ଥିଲା, ମୁଁ ହାଇଡ଼୍ କରିଦେଇଛି। ତ ଆମେ ଅନ୍ୟ ପଏଣ୍ଟ ଦେଖିବାର ଆବଶ୍ୟକତା ନାହିଁ। ଆମେ ଡାଇରେକ୍ଟ ଆସିବା ପଏଣ୍ଟ ନମ୍ବର 7। ପଏଣ୍ଟ ନମ୍ବର 7ରେ କ'ଣ କହିଛନ୍ତି ସେମାନେ? ତ contractual teacher applied in 2019, 19ରେ କେତେ ଆପ୍ଲାଏ କରିଥିଲେ? ଇନ୍ ଜେନେରାଲ କାଟାଗୋରୀ 13,223। କ'ଣ ପାଇଁ 323? କ'ଣ ପାଇଁ ନା ମ୍ୟାଥ୍, ସାଇନ୍ସ ଆଣ୍ଡ ଆର୍ଟ୍ସ ପାଇଁ। ଠିକ୍ ଅଛି। ମୁଁ ଆପଣଙ୍କୁ ଦେଖେଇଥିଲି, ବିଗତ 3 ବର୍ଷରେ 35,000 ପିଲା କ୍ୱାଲିଫାଏ କରିଥିଲେ ଓଏସ୍ଏସ୍ରେ। ତ 35,000 ପିଲା ଅର୍ଥାତ୍ ଆପଣଙ୍କର ସେଥିରେ ଆର୍ଟ୍ସ, ସାଇନ୍ସ, ମ୍ୟାଥ୍ ଅଛନ୍ତି, ସେଥିରେ ହିନ୍ଦୀ, ସାଂସ୍କ୍ରିଟ ବି ଅଛନ୍ତି। ଏବଂ ସେଥିରୁ କିଛି ଇନ୍ ସର୍ଭିସ୍ ଟିଚର ଥିଲେ, ସେଥିରୁ କିଛି କ୍ୱାଲିଫାଏ ଥିଲେ, କିଛି ରିପିଟ୍ ଦେଇଥିଲେ, ଏସବୁ ଜିନିଷ ଥିଲା। ତ ସେଥିରୁ ଆମେ ଦେଖିବା ପାଖାପାଖି 25,000 ଆପଣଙ୍କର ଆସ୍ପିରାଣ୍ଟ ପରୀକ୍ଷା ଦେଇଛନ୍ତି। ଓକେ, ମାନେ ଭ୍ୟାଲିଡ଼ ଅଛନ୍ତି, ମାନେ ଅପେକ୍ଷା କରିଛନ୍ତି ପରୀକ୍ଷା ପାଇଁ। ସେ 25,000ରୁ ଆପଣ ଦେଖିପାରିବେ ଯେ ଜେନେରାଲ କାଟାଗୋରୀ, ଜେନେରାଲ ଟାଇପ୍ ଯେଉଁ ବାହାରିଥିଲା, ସେଠି 13,323 ଜଣ ଆପ୍ଲାଏ କଲେ। ଆଉ କିଛି ଏଜ୍ ପଳାଇଥିବ, କ'ଣ ହେଇଥିବ, ସେ ଡିଫରେଣ୍ଟ ଜିନିଷ। ତ ପାଖାପାଖି ଆପଣଙ୍କର ମାନେ ହିନ୍ଦୀ ସାଂସ୍କ୍ରିଟ ପାଇଁ ଯଦି କହିବା ଆମେ, ତ ହିନ୍ଦୀ ସାଂସ୍କ୍ରିଟ ପିଲାମାନେ ମଧ୍ୟ ପିଇଟିର ଡିଫରେଣ୍ଟ ଅଛି। ଟୋଟାଲ 1800 କ୍ୱାଲିଫାଏ କରିଛନ୍ତି ଏପର୍ଯ୍ୟନ୍ତ। ହିନ୍ଦୀ ସାଂସ୍କ୍ରିଟ କାଟାଗୋରୀରେ ମଧ୍ୟ ଆପଣଙ୍କର ପାଖାପାଖି 10,000 ପିଲା ଅଛନ୍ତି ଆପଣଙ୍କର କମ୍ପିଟିସନ୍ କରିବା ପାଇଁ। ଏବଂ ଯଦି ଏ ବର୍ଷ ବି କିଛି କ୍ୱାଲିଫାଏ ହେବେ, ଆମେ 3 ବର୍ଷ ଯଦି ଆଭରେଜ ଦେଖିବା, ତାହେଲେ ସେ ଆଭରେଜରେ ଆମେ ପାଇବା ପାଖାପାଖି 8000 ପିଲା ପ୍ରତିବର୍ଷ କ୍ୱାଲିଫାଏ କରୁଛନ୍ତି। ଏ ବର୍ଷ ବି କରିବେ। 5000 ଆର୍ଟ୍ସ, ସାଇନ୍ସ, ମ୍ୟାଥ୍ ଧରି ନିଅନ୍ତୁ, 3000 ହିନ୍ଦୀ ସାଂସ୍କ୍ରିଟ ଧରି ନିଅନ୍ତୁ। ତ ଅର୍ଥାତ୍ ଏ ବର୍ଷ ଆପଣଙ୍କର କମ୍ପିଟିସନ୍ କେତେ କରିବେ ପିଲା? ଏ ବର୍ଷ ଆପଣଙ୍କର ହିନ୍ଦୀ ସାଂସ୍କ୍ରିଟ ଟୋଟାଲ ଆପଣଙ୍କର ପିଲା ଅଛନ୍ତି, କାହିଁକିନା ସମସ୍ତ ପିଲା କମ୍ପିଟିସନ୍ କରିବେ, ଏଜ୍ ବଢ଼େଇ ଦିଆଗଲା। ତେଣୁ ହିନ୍ଦୀ ସାଂସ୍କ୍ରିଟ ଆପଣଙ୍କର ଯେଉଁ ରହିଛନ୍ତି, ପାଖାପାଖି ହିନ୍ଦୀ ସାଂସ୍କ୍ରିଟ କେବଳ କହିବି କେତେ ପିଲା କମ୍ପ୍ଲିଟ୍ କରିବେ ନା 13,000 ପିଲା। ହିନ୍ଦୀ ସାଂସ୍କ୍ରିଟ ମନେ ରଖନ୍ତୁ, 12ରୁ 13,000 ପିଲା ଆପଣ କମ୍ପ୍ଲିଟ୍, 12ରୁ 13,000 ପିଲା ଆପଣ କମ୍ପ୍ଲିଟ୍ କରିବେ। ଠିକ୍ ଅଛି। ତ ଆମେ ଦେଖିବା ଯଦି ଏକ ଆପଣଙ୍କର ହିନ୍ଦୀ ସାଂସ୍କ୍ରିଟ ଗଲା, ପିଇଟି 1800 ପିଲା କ୍ୱାଲିଫାଏ କରିଥିଲେ। ପର୍ ଇୟର୍ ଆଭରେଜ ଦେଖିବା ଆମେ 600। ତ 600 ଆଭରେଜରୁ ଗତ ବର୍ଷ ତ ପୋଷ୍ଟ ବାହାରିନି, 5 ବର୍ଷ ରିଲାକ୍ସେସନ୍ ଦିଆଗଲା। ତେଣୁ ପିଇଟି କାଟାଗୋରୀ ମଧ୍ୟ ପାଖାପାଖି 2500 ପିଲା ଆପଣଙ୍କର କମ୍ପିଟିସନ୍ କରିବେ, 2500 ପିଲା କମ୍ପିଟିସନ୍ କରିବେ। ଏବଂ ପୋଷ୍ଟ ଇଚ୍ କାଟାଗୋରୀ ପାଖାପାଖି 1500 ପୋଷ୍ଟ ଆସିବ। ତ 1500 ପୋଷ୍ଟକୁ ଏତିକି କମ୍ପିଟିସନ୍ କରିବେ, ତ ମନେ ରଖନ୍ତୁ। ଓକେ, ତ ଯେଉଁମାନେ ପିଇଟି କାଟାଗୋରୀ ହୁଏତ ହେଇପାରେ ୟା ଯେଉଁମାନେ କ୍ୱାଲିଫାଏ କରିବେ, both section 90 plus 60 both section qualify କରିବେ, ସେମାନେ ଏଲିଜିବଲ୍ ହେଇଯିବେ। ଆଣ୍ଡ ହିନ୍ଦୀ ସାଂସ୍କ୍ରିଟ ଆପଣ ବି ପ୍ରିପାରେସନ୍ ଜୋରଦାର କରନ୍ତୁ, କମ୍ପିଟିସନ୍ ଆପଣଙ୍କର ଟଫ୍ ହେବ। ତାପରେ ଆମେ ଆସିବା ଆର୍ଟ୍ସ ସାଇନ୍ସକୁ। ଆର୍ଟ୍ସ, ସାଇନ୍ସ, ମ୍ୟାଥ୍ ଯଦି ଗତ ଥର ଦେଖିବା, ଗତ ଥର ଆପଣଙ୍କର 13,000 ପିଲା ଯେଉଁ କମ୍ପିଟିସନ୍ କରିଥିଲେ, 13,300 ପିଲା, ସେଥିରୁ ଚାକିରି ପାଇଛନ୍ତି କେତେ? ଚାକିରି 2700 ପୋଷ୍ଟ ବାହାରିଥିଲା। 2700 ପୋଷ୍ଟରୁ ବର୍ତ୍ତମାନ ସୁଦ୍ଧା ବି 900 ପାଖାପାଖି ପୋଷ୍ଟ, 800 900 ପୋଷ୍ଟ ଖାଲି ରହିଲା। ଏବଂ ସେ ଯେଉଁ 800 900 ପୋଷ୍ଟ ଖାଲି ରହିଲା, ପିଲା ପାଖାପାଖି ଆପଣଙ୍କର 1700 1800 ପିଲା ନିଯୁକ୍ତି ପାଇଲେ। ତ କିମ୍ବା 2000 ପିଲା ଆମେ ଧର ନିଯୁକ୍ତି ସପୋଜ ପାଇଲେ ଏବଂ କିଛି ପିଲା ଏଜ୍ ବି ଗଡ଼ିଗଲା, କାହିଁକିନା ଆର୍ଟ୍ସ ସାଇନ୍ସରେ ହୁଏତ, ମୁଁ କହୁନି, ଏଜ୍ ରିଲାକ୍ସେସନ୍ କଲେ ଭଲ, ବହୁତ ଭଲ, କିନ୍ତୁ ହୁଏତ ଏଜ୍ ରିଲାକ୍ସେସନ୍ ଦିଆଯିବନି, କାହିଁକିନା ହିନ୍ଦୀ ସାଂସ୍କ୍ରିଟ 7 ବର୍ଷ ଆସିନଥିଲା ବୋଲି ଦିଆଗଲା। ତେଣୁ ଯଦି ଦିଆ ନଯାଏ, ତାହେଲେ ଆପଣ କେତେ ପିଲା କମ୍ପ୍ଲିଟ୍ କରିବେ? ଏ ବର୍ଷ ବି କିଛି ପିଲା କ୍ୱାଲିଫାଏ କରିବେ। ତ ଏ ବର୍ଷ ଯେଉଁ ପିଲା କ୍ୱାଲିଫାଏ କରିବେ ଆପଣଙ୍କ କାଟାଗୋରୀରେ, ତ 5000 ପାଖାପାଖି ପିଲା କ୍ୱାଲିଫାଏ ଯଦି କରନ୍ତି, ତେବେ ଆପଣ ବି ସେଇ 17-18 ହଜାର ପିଲା ବର୍ତ୍ତମାନ କମ୍ପ୍ଲିଟ୍ କରିବେ। 17-18 ହଜାର ପିଲା କମ୍ପ୍ଲିଟ୍ କରିବେ ଆପଣ ପୋଷ୍ଟ ପାଇଁ। ଠିକ୍ ଅଛି, ମନେ ରଖନ୍ତୁ, ଏଇ ଆପଣଙ୍କର ଆକର୍ଡ଼ିଂ ଟୁ ଏଇ ନମ୍ବର ଆମେ କହୁଛୁ। ଓକେ, ତ ଇଚ୍ କାଟାଗୋରୀରେ 1000ରୁ 1500 ପୋଷ୍ଟ ଆସିବାର ସମ୍ଭାବନା ଅଛି, ଯଦି ଅଧିକ ସଂଖ୍ୟକ ପୋଷ୍ଟ ସାଙ୍କସନ୍ ହୁଏ। ଓକେ, 1000ରୁ 1500 ପୋଷ୍ଟ ଇଚ୍ ମାନେ ଆର୍ଟ୍ସ ର ଟିକେ ଅଧିକା ଅଛି ପୋଷ୍ଟ ସଂଖ୍ୟା, ସାଇନ୍ସର ଟିକେ କମ୍ ଅଛି, ତ ମାନେ କମ୍ ବେଶୀ ଆସିବ। ଆଉ ଯଦି ଆମେ ଦେଖିବା recruitment, number of candidate applied contract teacher recruitment ଆପଣଙ୍କର in general category and special drive, ଆପଣ ଦେଖୁଛନ୍ତି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ 2019ରେ 12,222 ପିଲା, ମାନେ ଏତିକି ପିଲା କ'ଣ କରିଥିଲେ, ଆପ୍ଲାଏ କରିଥିଲେ ଏବଂ ଆପିୟର କଲେ ଏକ୍ଜାମ୍ ଏତିକି। 1000 ଉର୍ଦ୍ଧ୍ୱ ପିଲା ଆପିୟର କଲେ ନାହିଁ ଏକ୍ଜାମ୍। ତ କ'ଣ ପାଇଁ ଆପିୟର କଲେନି, କ'ଣ ନାହିଁ ସେ ଜାଣିଥିବେ, କନଫିଡେନ୍ସ ପାଇଲାନି, କ'ଣ କଲାନି। କିନ୍ତୁ 12,000 ପିଲା ଆପ୍ଲାଏ କରିଥିଲେ, 13,000, 12,000 ପିଲା ଆପିୟର କଲେ ଏକ୍ଜାମ୍। ସେଭଳି ଭାବରେ 2014 ମସିହାରେ, 14 ଡାଟା ସେମାନେ ଦେଇନାହାନ୍ତି, ଆଭେଲେବୁଲ୍ ନାହିଁ, କିନ୍ତୁ ମାନେ ସିଲେକ୍ସନ୍ ହେଇଥିଲେ 4983 ଜଣ ପିଲା ସିଲେକ୍ସନ୍ ହେଇଥିଲେ। ଓକେ, ତ ନିଶ୍ଚିତ ଭାବରେ ଆପଣଙ୍କୁ ବର୍ତ୍ତମାନ ଯିବା ଆମେ ପୂର୍ବ ବର୍ଷ କେତେ କଟ୍ ଅଫ୍ ଯାଇଥିଲା। ହଁ, ଏ ବର୍ଷ କଟ୍ ଅଫ୍ ଟିକେ ଆପଣଙ୍କର ଟଫ୍ ଯାଇପାରେ। ଟଫ୍ ତ ଯିବନି, ଟଫ୍ ନ ଯିବାର ବି କାରଣ ଅଛି। ଆମେ ଚାଲନ୍ତୁ ସେ PDF ଉପରୁ ଯିବା ଆଉ ଆଲୋଚନା କରିବା। ତ କଟ୍ ଅଫ୍ କାହିଁକି ଟଫ୍ ଯିବନି, ମୁଁ କହିଛି ଆପଣଙ୍କୁ କଟ୍ ଅଫ୍ କାହିଁକି ଟଫ୍ ଯିବନି। ଏଇ ଯେଉଁ ପୋଷ୍ଟ ଆସିଲା ନା, ଏ ପୋଷ୍ଟ ଆସିବାର 2ରୁ 3 ମାସ ଭିତରେ ପରୀକ୍ଷା ହେଲା, ନୂଆ ସିଲାବସ୍ ଆସିଲା, ହଠାତ୍ ସିଲାବସ୍ ଆସିଲା, ଗାଇଡ଼ ପହଞ୍ଚିବା ଡେରି ହେଲା, ପିଲାଙ୍କ ପ୍ରିପାରେସନ୍ କମ୍ ଥିଲା। ଏଥର ପିଲାଙ୍କ ପ୍ରିପାରେସନ୍ ଅଧିକା ଅଛି, ତଥାପି ଏଇ ଯେଉଁ ପୋଷ୍ଟ ଆସିଲା, କମ୍ ପୋଷ୍ଟ ଆସିଲା। ଏଥର ନିଶ୍ଚିତ ଭାବେ ୟାଠୁ ଅଧିକା ପୋଷ୍ଟ ଆସିବ, ଯାହାଫଳରେ ଆଡ଼ଜଷ୍ଟ ହେଇଯିବ ଜିନିଷଟି। ଷ୍ଟିଲ୍ କଟ୍ ଅଫ୍ ପାଖାପାଖି ସମାନ ଯିବ, ଆପଣଙ୍କୁ ପ୍ରିପାରେସନ୍ ସେଇ ହିସାବରେ କରିବାକୁ ହେବ। ତ ଆମେ ଚାଲନ୍ତୁ ଦେଖିନେବା କଟ୍ ଅଫ୍ କେତେ ରହିଥିଲା। ତ ଏଇଟା ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି। ପ୍ରୋଭିଜନାଲ୍ ସିଲେକ୍ଟ ଲିଷ୍ଟ ଆପଣଙ୍କର ରହିଛି TGT Arts, UR, SEBC, SC ST category। Provisional select list ଆପଣଙ୍କର PCM, UR, SEBC category and ଆପଣଙ୍କର CBZ, UR, SEBC category। ତ ଏଇଥିରୁ ଆମେ ଖୋଜିବା ଯେ କଟ୍ ଅଫ୍ କେତେ ରହିଛି। ତ ନିଶ୍ଚିତ ଆପଣ ଦେଖିବେ ଆଣ୍ଡ ଯାହା କେସ୍ ରହିଥିଲା ପେଣ୍ଡିଂ, ସେଇଟା ଏଠି ମେନସନ୍ ଅଛି। ତ ଛାଡ଼ନ୍ତୁ, ଆମେ ସେଇଟା ଦେଖିବାନି। ତ ବର୍ତ୍ତମାନ ଆମେ ଦେଖିବା ଯାହା ରହିଥିଲା ଆପଣଙ୍କ କଟ୍ ଅଫ୍। ଆପଣଙ୍କର ଏଇ ଯେଉଁ କଟ୍ ଅଫ୍ ରହିଛି, ଏଇଟା ଆପଣଙ୍କ ନମ୍ବର୍ସ ଆପଣ ଦେଖିପାରୁଛନ୍ତି। ଓକେ, ତ ଛାଡ଼ନ୍ତୁ, ଆମେ ବର୍ତ୍ତମାନ କଟ୍ ଅଫ୍ରୁ ଆସିବା। ପ୍ରଥମେ ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ, ହଁ, ଗୋଟେ କଥା କହିବି, PCMର ଆଣ୍ଡ ଆପଣଙ୍କର ଆର୍ଟ୍ସର SEBC category, basically SEBC category cut off revise ହେଇଥିଲା, 19-20 ହେଇଥିଲା, ଅଧିକା କିଛି ନୁହେଁ। ତ ତାର PDF ବି ମୁଁ ଯଦି ଆପଣ କହିବେ, ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଆମେ ଆଭେଲେବୁଲ୍ କରାଇଦେବି। ତ ଆପଣ ଦେଖନ୍ତୁ, ପ୍ରଥମତଃ ଯେଉଁଟା ଯାଇଥିଲା TGT ଆର୍ଟ୍ସର ହାଏଷ୍ଟ ମାର୍କ ରଖିଥିବା ବ୍ୟକ୍ତି ଜଣକ UR ହେଉଛନ୍ତି, 110 ରଖିଛନ୍ତି, 110 ରଖିଛନ୍ତି ଏବଂ ସମ୍ବଲପୁର ସେ ରହିଛନ୍ତି, ସମ୍ବଲପୁର ସୁମନ୍ତ ସାହୁ। ଓକେ, ଆପଣ ଦେଖିପାରୁଛନ୍ତି, ତ ସେ SEBC category, କିନ୍ତୁ UR seat ନେଇଛନ୍ତି ଏବଂ 110.50 ରଖିଛନ୍ତି। ଓକେ, ତ ଅର୍ଥାତ୍ ମୁଁ ଆପଣଙ୍କୁ କହିଥିଲି ଯେ ଆପଣ ଯେକୌଣସି ଏକ୍ଜାମ୍ ପାଇଁ ଦେଉଛନ୍ତି, ଯଦି 70% ମାର୍କ ରଖୁଛନ୍ତି, safe, you are safe. Okay, ତ 100ରୁ ଉପରେ ରଖିଲେ ଆପଣ ସେଫ୍ ନିଶ୍ଚିତ ଭାବରେ। ତ ଆର୍ଟ୍ସ କାଟାଗୋରୀ, କୌଣସି UR category ପାଇଁ କହୁଛି, ତ ଅନ୍ୟ ସବୁ କାଟାଗୋରୀ 70% ତ ସେଫ୍ ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, UR କାଟାଗୋରୀର ଯେଉଁ ଯାଏଁ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି କେତେ କଟ୍ ଅଫ୍ ଯାଇଥିଲା ଯେଉଁମାନେ ସିଲେକ୍ଟ ଲିଷ୍ଟ ହେଇଛନ୍ତି। ତ ଏଇ ସିଲେକ୍ଟ ଲିଷ୍ଟରେ ଆପଣ ଦେଖିବେ ତ UR category, total UR କାଟାଗୋରୀର arts, TGT arts ଆମେ ଦେଖୁଛେ, TGT PCM, CBZ। PCM ଟିକେ କୋଶ୍ଚିନ୍ ଟିକେ ଆପଣଙ୍କର ଲେନ୍ଦି ଥିଲା। ଓକେ, ଗତ ଥର କୋଶ୍ଚିନ୍ ଲେନ୍ଦି ଥିଲା।
ତ ପିଲାଙ୍କ ପ୍ରୋବ୍ଲେମ୍ ହେଇଥିଲା। ଆମେ ମଡରେଟ୍ ଥିଲା କୋଶ୍ଚିନ୍, ହାର୍ଡ଼ ନଥିଲା, ଷ୍ଟିଲ୍ ଲେନ୍ଦି ଥିଲା କୋଶ୍ଚିନ୍, ଯେଉଁଥିପାଇଁ ପ୍ରୋବ୍ଲେମ୍ ହେଇଥିଲା ପିଲାଙ୍କୁ। ତ ୟୁଆର୍ କାଟାଗୋରୀରେ ଆପଣ ଦେଖନ୍ତୁ, ଟୋଟାଲ୍ ଆପଣ ଦେଖିବା, ଏଇଠି ଆପଣଙ୍କର ୟୁଆର୍ ଆସିଲା, PWD, କିନ୍ତୁ ୟୁଆର୍ ତେବେ ଆପଣଙ୍କର ଏଇଠି ସରୁଛି ଆପଣଙ୍କର। ଓକେ, ଏଇଠି ସରୁଛି ଆପଣ 76.25। ଅର୍ଥାତ୍ ଆପଣ ଯଦି ଅଧା ମାର୍କ ରଖୁଛନ୍ତି, 50% ମାର୍କ ରଖୁଛନ୍ତି, ତାହେଲେ ୟୁଆର୍ କାଟାଗୋରୀ ବି ସିଟ୍ ପାଉଛନ୍ତି। ଓକେ, ତ ଆର୍ଟ୍ସ ପାଇଁ ଦେଖିଲି। ତ ଏଇଥର ବି ସେଇ ଆପଣଙ୍କର 50% ଯେହେତୁ ଆମେ ରଖୁଛନ୍ତି, ସିଟ୍ ପାଉଛନ୍ତି। 60% ତ ସିକ୍ସ, ମୁଁ କହିଲି 70% କନଫର୍ମ ସେଫ୍, 60% ଆପଣ ଧରିକି ଚାଲନ୍ତୁ, ଆପଣ 60% ରଖିବାକୁ ପଡ଼ିବ। ଠିକ୍ ଅଛି। ଆଣ୍ଡ SEBC ଦେଖିବା, ତାହେଲେ SEBC ରହିଛି। SEBCର ଟୋଟାଲ୍ ଦେଖିବା ଆମେ, ଲାଷ୍ଟଟା ଦେଖିବା, ଫାର୍ଷ୍ଟଟା ଦେଖିକି ଲାଭ ନାହିଁ, ଲାଷ୍ଟଟା ହିଁ ଆପଣଙ୍କର ସିଲେକ୍ସନ୍ ଆପଣଙ୍କୁ ଦେବ। ତ ଲାଷ୍ଟ କଟଅଫ୍ ରହିଛି 74 ପଏଣ୍ଟ, ଅଧିକା କିଛି ଫରକ ନଥାଏ। ମୁଁ କହିଥିଲି ଆପଣଙ୍କୁ ଗୋଟେ ଦୁଇ ମାର୍କର ଫରକ ଥାଏ। ତ ଆପଣ ମାନେ କହିପାରିବେ ଯେ ଯେଉଁ ପ୍ରଥମ ପିଲାଟି, SEBCର ଯେଉଁ ପିଲାଟି, ଏଇ ପିଲାଟି ଆପଣଙ୍କର ରଖିଥିଲା 79.50, ତାହେଲେ ସେ ୟୁଆର୍ କାଟାଗୋରୀ କାହିଁ ଗଲାନି? ଏଇଥିପାଇଁ ଗଲାନି ଆଜ୍ଞା, ଆପଣଙ୍କର DSC ଏଜ୍କୁ ଆଣ୍ଡ ଆପଣଙ୍କର ଗ୍ରାଜୁଏସନ୍ ମାର୍କକୁ ORV act consider କରୁଛି, ସେଥିପାଇଁ ସେମାନଙ୍କୁ ସୁଯୋଗ ଦେଇନି। ଏବଂ ଏ ପିଲା ଦେଖିବେ ଏଇ 80 76, ଓକେ, ତ ସେଥିପାଇଁ ସେମାନଙ୍କୁ ସୁଯୋଗ ଦିଆଯାଇନି। ଏବଂ ମାନେ ଯାହାର ଗ୍ରାଜୁଏସନ୍ ହେଇ 50% ବିଲୋ ଥିବ, ସୁଯୋଗ ଦିଆଯିବନି ୟୁଆର୍ କାଟାଗୋରୀରେ। ଓକେ, ତ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆପଣଙ୍କର SC ST category ଦେଖିବା। ତ ଏଇଟା ରହିଛି ଆପଣ ଦେଖନ୍ତୁ, ଏଇଟା SC category. SC category ଆପଣ ଦେଖିବେ, SC category ଦେଖନ୍ତୁ ମଧ୍ୟ ଫାଷ୍ଟ ଆପଣ SC category କେତେ ଯାଇଥିଲା? 76 ଯାଇଥିଲା। ତ ଟୋଟାଲ୍ ଆପଣ ଲାଷ୍ଟ SC category last କେତେ ଯାଇଥିଲା ଆମେ ଦେଖିନେବା। ତ ଏଇଟା ରହିଛି ଲାଷ୍ଟ। ଓକେ, PWD ଦେଖିବାନି, SC category last ଆପଣ ଦେଖିବେ ଯଦି ଟୋଟାଲ୍ 57 ଆପଣ ଯାଇଥିଲା କଟ୍ ଅଫ୍। ଓକେ, 57, ଅର୍ଥାତ୍ ଆପଣଙ୍କୁ ଦୁଇଟି କାଟାଗୋରୀ ପାସ୍ କରିବାକୁ ପଡ଼ିବ। ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଟା ବି କ୍ଲାରିଫାଏ କରିଦେଉଛି। ଗୋଟେ 90 ମାର୍କର ଆପଣ ପେପର ହେବ, ଗୋଟେ 60 ମାର୍କ ପେପର ହେବ। ଏଇ 90 ମାର୍କରୁ ଅନରିଜର୍ଭ କାଟାଗୋରୀ ଯେଉଁମାନେ ସିଟ୍ ନେବେ, ଅର୍ଥାତ୍ ଆପଣ ଜେନେରାଲ ପିଲାମାନେ ଯେଉଁମାନେ ଅଛନ୍ତି ଏବଂ SEBC ପିଲାମାନେ ଅଛନ୍ତି, ବୋଥକୁ 35% ମାର୍କ ରଖିବାକୁ ପଡ଼ିବ ପାସ୍ ପାଇଁ ଏବଂ ଏଥିରେ ବି 35% ମାର୍କ ରଖିବାକୁ ପଡ଼ିବ ପାସ୍ ପାଇଁ। ଯଦି ସପୋଜ ଆପଣ ଏଥିରେ 50% ରଖୁଛନ୍ତି, ଏଥିରେ 25% ରଖୁଛନ୍ତି, ଆପଣ କହିବେ ଦୁଇଟା ଯାକ ମିଶେଇକି ଆଡ଼୍ କରା, ସେମିତି କରାଯିବ ନାହିଁ, ଆପଣଙ୍କୁ ଡିସ୍କ୍ୱାଲିଫାଏ କରିଦିଆଯିବ। ତ ବୋଥ୍ ସେକ୍ସନରେ 35% 35% ରଖିବାକୁ ପଡ଼ିବ ଏବଂ SC, ST, PWD category ପାଇଁ 30% ରଖିବାକୁ ପଡ଼ିବ। ତାପରେ ଯାଇ ଆପଣ ସ୍କୋରଟା କାଉଣ୍ଟ ହେବ। ତ ST category ଆପଣ ଦେଖନ୍ତୁ, ST category last ଆପଣ କେତେ ଯାଇଥିଲା ଆମେ ଦେଖିନେବା। ST category last ଆପଣ ଦେଖନ୍ତୁ ଯାଇଥିଲା ଆପଣଙ୍କର 47.5। ଓକେ, 47.5 ମାର୍କ ଯାଇଥିଲା। ଅର୍ଥାତ୍ ପାଖାପାଖି ଆପଣଙ୍କର ଯଦି ଆମେ ଦେଖିବା, ଏହା ଆପଣଙ୍କର ନିୟରଲି 30%। ଓକେ, ନିୟରଲି 30%, ମାନେ ଯେଉଁମାନେ ପାସ୍ କରିଛନ୍ତି ସେମାନେ ଚାକିରି ପାଇଛନ୍ତି ଗତ ଥର। ଦେନ୍ ଆମେ ଆସିବା PCMକୁ। PCMର ହାଏଷ୍ଟ ଦେଖନ୍ତୁ, ଟିକେ କମିଯାଉଛି, ଆର୍ଟ୍ସ ଅଧିକା ଏଇଟା PCM, କାରଣ ଲେନ୍ଦି କୋଶ୍ଚିନ୍ ଥିଲା। 55.50 ରହିଛି ୟୁଆର୍ ହାଏଷ୍ଟ ଯାଇଥିଲା ମାର୍କ। ତ ଯେତେବେଳେ କଟଅଫ୍ ଆମେ କଥା ହେଉଛନ୍ତି, କଟଅଫ୍ ଆସିବା, କଟଅଫ୍ ଉପରକୁ। କଟଅଫ୍ ଆପଣ ଦେଖନ୍ତୁ, ୟୁଆର୍ ଯାଇଥିଲା 62.25। Okay, 62.25। Okay, ତ ନେକ୍ସଟ ଏଥର ମଧ୍ୟ ଆପଣ, ମୁଁ କହିଲି ଆପଣଙ୍କୁ ସବୁଥିରେ 70%, 60%, 70% ଆପଣ ସିଲେକ୍ସନ୍ ପାଇଁ ଯୋଗ୍ୟ ଏବଂ 7% ପ୍ଲସ୍ ରଖୁଛନ୍ତି କୌଣସି ବି ଏକ୍ଜାମ୍ରେ, ଆପଣ କନଫର୍ମ ସିଲେକ୍ଟେଡ଼। ଠିକ୍ ଅଛି। ତ ନେକ୍ସଟ ଦେଖିବା ଆମେ SEBC category. SEBC category ମଧ୍ୟ ହାଏଷ୍ଟ ଯାଇଥିଲା ଆପଣ ଦେଖନ୍ତୁ 63.75। ତ ଟୋଟାଲ୍ ଲାଷ୍ଟ ଯାଇଥିଲା ଆପଣଙ୍କର 57.50 ଯାଇଥିଲା। ଓକେ, ଡିଫରେଣ୍ଟ କଟଅଫ୍, ଆପଣ ଲାଷ୍ଟ ନମ୍ବରଟା ହିଁ କଟଅଫ୍ ଆପଣ ନୋଟ୍ କରି ରଖନ୍ତୁ। ସେମ୍ ଜିନିଷ ଯାଇଥିଲା ଆପଣଙ୍କର SC category ପାଇଁ। SCରେ ଯାଇଥିଲା ଆପଣ ଦେଖନ୍ତୁ 63.50 ଆଣ୍ଡ ଆପଣଙ୍କର ଲାଷ୍ଟ ଯାଇଥିଲା ଆପଣଙ୍କ କେତେ ନା ଗତ ଥର ଆପଣଙ୍କର 48.25। ଆଣ୍ଡ ST ଦେଖିବେ ତାହେଲେ 57.00 ଥିଲା। ଆପଣ କହିବେ ପୋଷ୍ଟ ଅଧିକ ଥିଲା, ST ପିଲା ଗଲେ କୁଆଡ଼େ? ଏଇ ପୋଷ୍ଟ ବ୍ୟାକଲଗ୍ ଅଛି, କାହିଁକିନା ପିଲା ଅଭାବ ହେଉଛନ୍ତି। ଆଣ୍ଡ ଯେଉଁମାନେ ପିଲା ଆପ୍ଲାଏ ବି କରିଥିଲେ ST category, both ପେପରରେ କ୍ୱାଲିଫାଏ 30% ଲେଖା କ୍ୱାଲିଫାଏ କରିପାରିନାହାନ୍ତି, ଯେଉଁଥିପାଇଁ ଏଭଳି ଦୁଇ ଜଣ ସିଲେକ୍ସନ୍ ମିଳିଛି। ଓକେ, ତ ସେମ୍ ଜିନିଷ CBZ ମୁଁ ଆପଣଙ୍କୁ ଦେଖାଉଛି। CBZ ଦେଖନ୍ତୁ, UR highest ଯାଇଥିଲା 94 ଆଣ୍ଡ ଦେଖିବା ଲାଷ୍ଟ ଯାଇଥିଲା କେତେ। ଲାଷ୍ଟ ଆପଣଙ୍କୁ ଦେଖାଇ ଦେଉଛି। ଲାଷ୍ଟ ଦେଖନ୍ତୁ, ଲାଷ୍ଟ ଯାଇଥିଲା ଆପଣଙ୍କର 69.75। Okay, nearly 70। ତ SEBC ଆପଣ ଦେଖନ୍ତୁ, SEBC highest ଯାଇଥିଲା ଆପଣଙ୍କର CBZ category 69.50। Then last ଆପଣଙ୍କର SEBC ଯାଇଥିଲା 62.00। Okay, and SC category ଦେଖନ୍ତୁ, SC category ମଧ୍ୟ ଲାଷ୍ଟ ସିଲେକ୍ସନ୍ ଯାଇଥିଲା ଆପଣଙ୍କର ନା 50.25 and same ST category selection ଯାଇଥିଲା ଆପଣଙ୍କର କେତେ ନା ST category ଯାଇଥିଲା 46.25। ଓକେ, ତ ଏଇ ରହିଥିଲା କମ୍ପ୍ଲିଟ୍ ଆପଣଙ୍କୁ ଦେଖେଇଲି କଟ୍ ଅଫ୍ ଏବଂ ପିଲା କେତେ ଆପ୍ଲାଏ କରିବେ, କେତେ କଟ୍ ଅଫ୍ ଯାଇପାରେ ଏବଂ କେତେ ପିଲା ଆପ୍ଲାଏ କରିପାରନ୍ତି, ଡିଟେଲ୍ ଦେଖେଇଲି। ପସନ୍ଦ ଆସିଥିଲେ ଭିଡ଼ିଓ ଲାଇକ୍ ଟିକେ କରିବେ ଏବଂ ନିଜ ବହୁମୂଲ୍ୟ ମତାମତ ଦେବେ, ଭିଡ଼ିଓ ସେୟାର ଟିକେ କରିବେ। ଧନ୍ୟବାଦ।